ଚାରି ଏୟାରବେସ୍ ଧ୍ୱସ୍ତ ହେବା ପରେ ବି ଏବଂ ଡ୍ରୋନ୍ ଆକ୍ରମଣ, ମିସାଇଲ୍ ଆଟାକକୁ ମଧ୍ୟ ଭାରତ ନଷ୍ଟ କରିବା ପରେ ବି ପାକିସ୍ତାନ ସେଥିରୁ ଓହରୁନି। ଏବଂ ଦେଖନ୍ତୁ, ଏବେ ବି ଖବର ଆସି ପହଞ୍ଚୁଛି କି କଚ୍ଛରେ ଡ୍ରୋନ୍ ଆକ୍ରମଣ କରାଯାଇଛି। ସେପଟେ ଆଜି ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ବି ରହିଛି ଉଭୟ ବିଦେଶ ମନ୍ତ୍ରାଳୟ ଏବଂ ପ୍ରତିରକ୍ଷା ମନ୍ତ୍ରାଳୟର, ଯାହାର ନଜର ମଧ୍ୟ ସମସ୍ତଙ୍କ ରହିଛି ତାପରେ।
ଦେଖ, ନିଶ୍ଚିତ ଭାବେ ୟାର ଭିତରେ ମଧ୍ୟ କଥା ଆସୁଛି ଯେ ଭାରତର ଯେଉଁ ଡିପ୍ଲୋମେଟିକ୍ କଥାବାର୍ତ୍ତା ଚାଲିଛି ସବୁ ରାଷ୍ଟ୍ର ସହିତ, ତାର ଗୋଟେ ଝଲକ ଦେଖିବାକୁ ମିଳୁଛି। କିଛି ସମୟ ପୂର୍ବରୁ ଯାହା ସୂଚନା ରହିଛି, ଆପଣ ଦେଖିବେ ଯେଉଁ ଆମେରିକାର ଯେ ବୈଦେଶିକ ମନ୍ତ୍ରୀ ରହିଛନ୍ତି, ଯେ ସେକ୍ରେଟାରୀ ରହିଛନ୍ତି ମାର୍କ ରୁବିଓ, ସିଏ ପାକ୍ ସେନା ମୁଖ୍ୟ ଯିଏ ରହିଛନ୍ତି ଅସୀମ ମୁନିରଙ୍କ ସହିତ କଥା ହେଇଛନ୍ତି ଏବଂ ଏ ଯେଉଁ ସଂଘର୍ଷକୁ ଏଡ଼େଇବା ପାଇଁ ଗୋଟେ ଗଠନମୂଳକ ଆଲୋଚନା କରିବା ପାଇଁ ପାକ୍କୁ ସେ ପ୍ରେସର ବିଲ୍ଡଅପ୍ କରିଛନ୍ତି। ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଥିଲେ ଯେ ଲଗାତାର ଭାବରେ ତାଙ୍କ ପକ୍ଷରୁ ଯେଉଁ ଚେଷ୍ଟା କରାଯାଉଛି, ପାକିସ୍ତାନ ପକ୍ଷରୁ ଯେଉଁ ଚେଷ୍ଟା କରାଯାଉଛି, ତା ଅପଚେଷ୍ଟାରେ ପରିଣତ ହେଉଛି। ଲଗାତାର ଭାବରେ ଯେଉଁ ଆମର ଏୟାର ଡିଫେନ୍ସ ସିଷ୍ଟମ ଆକ୍ଟିଭ ରହିଛି ପୁରା ପଶ୍ଚିମ ଭାରତରେ, ପ୍ରତିଟି ମୋମେଣ୍ଟରେ ତାଙ୍କୁ ମୁହଁତୋଡ଼ ଜବାବ ଦିଆଯାଉଛି। ଆପଣ ଦେଖିବେ ସିରସାରେ କିଛି ସମୟ ପୂର୍ବରୁ ଚିତ୍ର ମଧ୍ୟ ଯେଉଁ ସ୍ଥାନୀୟ ଲୋକମାନେ ରହିଛନ୍ତି ସେମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛନ୍ତି ଯେ ଏକ କ୍ଷେତରେ ଯେଉଁ ମିସାଇଲର ଧ୍ୱଂସାବଶେଷ ପଡ଼ି ରହିଛି। ସେଭଳି ଭାବରେ ଯେଉଁ କଥା ଆପଣ କହୁଥିଲେ, ଯେଉଁ ଚାରୋଟି ଏୟାରବେସ୍ ସିଷ୍ଟମ, ତାର ମଧ୍ୟ ପିକ୍ଚର ଆସିବା ଲାଗିଲାଣି। କିଛି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଯେ କିଭଳି ଭାବରେ କେଉଁଠି 8 ଫୁଟର ଗାତ ହୋଇଛି ତ କେଉଁଠି 10 ଫୁଟର ଗାତ ହୋଇଛି। ଭାରତର ଯେଉଁ ମିସାଇଲ ଷ୍ଟ୍ରାଇକ୍ ଥିଲା ତା କେତେ ଭୟଙ୍କର ଥିଲା, ପୁରା ଏୟାରବେସ୍ ସିଷ୍ଟମ ହିଁ ତାଙ୍କର ଉଡ଼େଇ ଦେଇଛି ଭାରତ, ଯେଉଁଠିକି ସେମାନେ ଲଗାତାର ଭାବରେ ଆଟାକିଂ ପାଇଁ ପ୍ଲାନିଂ କରୁଥିଲେ। ତେଣୁ ଇ ଯେଉଁ ଆଟାକ୍ ଭାରତ କାଉଣ୍ଟର ଜବାବ ଦେଇଛି, ତାର ଝଲକ ମଧ୍ୟ ସୋସିଆଲ ମିଡ଼ିଆରେ ଆସିବାକୁ ଆରମ୍ଭ କଲାଣି। ଯେଉଁ କଥା ଆପଣ ମଧ୍ୟ କହୁଥିଲେ ନୀଳିମା, ଯେ କିଛି ସମୟ ପୂର୍ବରୁ ଯେଉଁ ରକ୍ଷା ମନ୍ତ୍ରାଳୟରେ ଯେଉଁ ତିନି ସେନା ପ୍ରମୁଖ ପହଞ୍ଚିଛନ୍ତି, ଠିକ୍ ରକ୍ଷା ମନ୍ତ୍ରାଳୟର ଆମେ ସାମ୍ନାରେ ହିଁ ରହିଛୁ, ପ୍ରତିଟି ଅପଡେଟ୍ ଉପରେ ଆମ ନଜର ରହିଛି। ରକ୍ଷା ମନ୍ତ୍ରାଳୟରେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଯିଏ ରହିଛନ୍ତି ରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଏ ମଧ୍ୟ ପହଞ୍ଚିବେ ବୋଲି ସୂଚନା ଆସୁଛି। ଆଉ ସିଏ ପହଞ୍ଚିଲା ପରେ ହିଁ ଏ ବୈଠକ ହେବ। ବର୍ତ୍ତମାନ ଆପଣ ଦେଖିବେ 9:15 ହେଲାଣି, ହୁଏତ 10ଟା ସମୟରେ ଏ ବୈଠକ ଆରମ୍ଭ ହୋଇପାରେ ଏବଂ ତାର ଠିକ୍ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 10:30 କୁହାଯାଉଛି, ହୁଏତ ସେଥିରେ ମଧ୍ୟ କିଛି ଡିଲେ ହୋଇପାରେ, କାହିଁକିନା ଇଏ ଡିଫେନ୍ସ ମନ୍ତ୍ରାଳୟର ବୈଠକ ପରେ ହିଁ ହୁଏତ ପ୍ରେସ୍ ବ୍ରିଫିଂ ହେବ ଏବଂ ବ୍ରିଫିଂରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିବ ବୋଲି କୁହାଯାଉଛି। କାହିଁକିନା ଲଗାତାର ଭାବରେ ଯେଉଁ ରାତି ତମାମ ଆମେ କ'ଣ ଷ୍ଟ୍ରାଇକ୍ କରୁଛୁ, କେତେ ସେମାନଙ୍କର ଟାର୍ଗେଟ୍ ଏରିଆ ଥିଲା, କେଉଁ କେଉଁ ଟାର୍ଗେଟ୍ ଏରିଆରେ ଆମେ କ'ଣ ଆଚିଭ୍ କରୁଛୁ, ଆମର କିଛି କ୍ଷୟକ୍ଷତି ହେଇଛି କି ନାହିଁ, ଇଏ ସବୁ ଉପରେ ଟିକିନିକି ଅପଡେଟ୍ ଦିଆଯିବ। ପୁରା ବିଶ୍ୱ ନଜର ରହିଛି ସେ ପ୍ରେସ୍ ବ୍ରିଫିଂ ଉପରେ, କାହିଁକିନା ଭାରତ କ'ଣ କାଉଣ୍ଟର ଜବାବ ଦେଇଛି, ଇଏର ଗୋଟେ ଡାଟା ରିଫ୍ଲେକ୍ଟ ହେବ ସେ ପ୍ରେସ୍ ବ୍ରିଫିଂରେ। ତେବେ ନିଶ୍ଚିତ ଭାବେ ସବୁଆଡ଼ୁ ଭାରତ ପ୍ରସ୍ତୁତ ରହିଛି। ଲଗାତାର ଭାବରେ ମଧ୍ୟ ସେମାନଙ୍କର ଯେଉଁ ଚେଷ୍ଟା କରାଯାଉଛି କିଛି ଗୋଟେ ଅପ୍ରୀତିକର ପରିସ୍ଥିତି କ୍ରିଏଟ୍ କରିବା ପାଇଁ ଏବଂ ସାଧାରଣ ଲୋକଙ୍କୁ ବାରମ୍ବାର ଯେହେତୁ ସେମାନେ ଟାର୍ଗେଟ୍ କରୁଛନ୍ତି, ଭାରତ ପୂର୍ବରୁ କହିସାରିଛି ଯେ ଯେହେତୁ ୱାର୍ ଡିକ୍ଲାର ହେଇନାହିଁ, ଦେଖିବେ ଇଏ ୱାର୍ ଡିକ୍ଲାର ହେଇନାହିଁ, ଗୋଟେ ଉତ୍ତେଜନା ପରିସ୍ଥିତି ରହିଛି ବୋଲି କୁହାଯାଉଛି, କିନ୍ତୁ ଇଏ ୱାର୍ଠୁ ମଧ୍ୟ କମ୍ ନୁହେଁ ନୀଳିମା। ଯେଉଁ ପ୍ରକାର ରଣନୀତି ସେମାନେ ଦେଖାଉଛନ୍ତି, ଯେଉଁ ପ୍ରକାର ହରକତ କରୁଛନ୍ତି, ତେଣୁ ଇଏ ୱାର୍ଠୁ କିଛି କମ୍ ନୁହଁ। ତେଣୁ ଖୋଲା ଛୋଟ ରହିଛି ଆମ ସେନାକୁ ଏବଂ ଏଲ୍ଓସିରେ ଦେଖିବେ ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆକ୍ଟିଭ କରାଯାଇଛି, ଯାହା ସେଠୁ ବିଏସ୍ଏଫ୍ର ଇନପୁଟ୍ ଆସୁଛି ଯେ ସେମାନେ କିଛି ବି ହରକତ କରିବେ ତାର ମୁହଁତୋଡ଼ ଜବାବ ଦେବା ପାଇଁ ସେନା ପ୍ରସ୍ତୁତ ଅଛି। କିନ୍ତୁ ଦେଖିବେ ଯେଉଁ ସ୍ଥାନୀୟ ଲୋକଙ୍କର ଘର ଭାଙ୍ଗିଛି, କେଉଁଠି ମଧ୍ୟ ଇଞ୍ଜୁର୍ଡ ହେଇଛନ୍ତି, ଗୋଟିଏ ପରେ ଗୋଟିଏ ଲୋକଙ୍କ ଘରକୁ ଯେଉଁ ଜାମ୍ମୁ କାଶ୍ମୀରର ପ୍ରଶାସନ ରହିଛନ୍ତି, ଏଲ୍ଜି ରହିଛନ୍ତି, ଯିଏ ସିଏମ୍ ରହିଛନ୍ତି ଓମର ଅବଦୁଲ୍ଲା ରହିଛନ୍ତି, ସେମାନେ ମଧ୍ୟ ଭିଜିଟ୍ କରୁଛନ୍ତି। ଇଏ ଗୋଟେ ଲୋକଙ୍କ ଭିତରେ ମଧ୍ୟ ମନୋବଳ ବୃଦ୍ଧି କରୁଛି, ଯେତେବେଳେ ପ୍ରଶାସନ ଇମିଡ଼ିଏଟ୍ ଆକ୍ସନ୍ ନେଉଛି, ତାଙ୍କ ପାଖରେ ପହଞ୍ଚୁଛି, ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଛି। ନୀଳିମା।
ନିହାତି ଭାବରେ ଗଗନ, ଦେଖନ୍ତୁ, ତା ଭିତରେ ଆଉ ଗୋଟେ କଥା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି, ଯାହା ପ୍ରତିରକ୍ଷା ବିଶେଷଜ୍ଞମାନେ ମଧ୍ୟ ଆଶଙ୍କା ପ୍ରକଟ କରୁଛନ୍ତି। ଯେହେତୁ ନ୍ୟାସନାଲ କମାଣ୍ଡ ମାନଙ୍କର ବୈଠକ, ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି କି ବୈଠକ ଡକାଉଛନ୍ତି ଶେହବାଜ ଶରୀଫ, ତେଣୁ ଏଇଟା ହୁଏତ ନ୍ୟୁକ୍ଲିୟର ଆଟାକ୍ ଆଡ଼ିକୁ ମଧ୍ୟ ମୁହାଁଉଛି। ତେଣୁ ସେ କ୍ଷେତ୍ର ଯଦି କହିବା, ସେ ଦିଗରେ ମଧ୍ୟ ଆଜି କିଛି ସେମିତି ଆଲୋଚନା ହେଇପାରେ କି ନା ଏକଦମ? କାରଣ ଯେହେତୁ ଏଇଟା ଦେଶର ସୁରକ୍ଷା ସମ୍ପର୍କିତ, ସ୍ୱାଭାବିକ ତ ଏ କଥା ତ ପ୍ରେସମିଟ୍ରେ କେବେ ଆଲୋଚନା କରାଯିବନି, କିନ୍ତୁ ଭାରତ କେତେ ତୟାର ଅଛି ଆଜିର ପ୍ରେସମିଟ୍ରେ ସେ ନେଇ କିଛି ସବିଶେଷ ସୂଚନା ମିଳିପାରେ କି?
ଦେଖନ୍ତୁ, ପ୍ରତିଟି ଘଟଣାକୁ ନେଇକି ଭାରତ ସରକାର ସଚେତନ ରହିଛନ୍ତି। ଭାରତ ସରକାର ପ୍ରତିଟି କଥାକୁ ନେଇକି ମଧ୍ୟ ପ୍ରିପାରେସନ୍ ରହିଛନ୍ତି। ଆମର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ଆକ୍ଟିଭ ରହିଛି। ପ୍ରତିଟି ଇନପୁଟ୍ ଉପରେ ପାକିସ୍ତାନରେ କ'ଣ ଘଟୁଛି, ଆମର ଯିଏ ଗୁଇନ୍ଦା ବିଭାଗ ରହିଛନ୍ତି, ହାଇକମିଶନ ରହିଛନ୍ତି, ସେମାନଙ୍କର ମଧ୍ୟ ନଜର ଥିବ ପାକିସ୍ତାନର ପ୍ରତିଟି ହରକତ ଉପରେ, ପାକିସ୍ତାନର ପ୍ରତିଟି ବୈଠକ ଉପରେ। ଯେଉଁ କଥା ଆପଣ ମିସାଇଲ୍ ଆଟାକ୍ କଥା କହୁଛନ୍ତି, ଏଟା ଏତେ ଇଜି ନୁହଁ, କାହିଁକିନା ବର୍ତ୍ତମାନ ଯେଉଁ ରେଷ୍ଟ୍ରିକ୍ସନ୍ ରହିଛି, ମିଳିତ ଜାତିସଂଘ କଥା କୁହନ୍ତୁ, G20 କଥା କୁହନ୍ତୁ, G7 କଥା କୁହନ୍ତୁ, ଯେଉଁ ଅନେକ ଫୋରମ୍ ରହିଛି, ଗୋଟେ ପ୍ରେସର ବିଲ୍ଟ ଅପ୍ ହେବ ନୋ ଡାଉଟ୍ ଯଦି ସେଭଳି କିଛି ଆକ୍ସନ୍ ଆଡ଼କୁ ପାକିସ୍ତାନ ଯାଉଛି। କାହିଁକିନା ଦେଖିବେ ଯେଉଁ ଆମର ଯେଉଁ ଭାରତବର୍ଷର କ୍ଷେତ୍ରଫଳ ରହିଛି, ଆପଣ ଯଦି ଜିଓଗ୍ରାଫିକୁ ଯିବେ, ତେଣୁ ଭାରତର ଯେତିକି କ୍ଷତି ନ ହେବ ମିସାଇଲ୍ ଆଟାକରେ, ଯଦି ସେମାନେ ପରମାଣୁ ଆଟାକ୍ ଆଡ଼କୁ ଯାଉଛନ୍ତି, ତାର ଡବଲ କ୍ଷତି ପାକିସ୍ତାନ ହେବ, ପାକିସ୍ତାନର ଯେଉଁ ଜିଓଗ୍ରାଫି ରହିଛି।
जी, तौर पर मैं आपको बताना चाहूँगा कि जो है भारतीय सेना ने जो पाकिस्तान की ओर से मिसाइल दागे गए थे उसकी पूरी तरह से जो है मुंह तोड़ दी गई। की टुकड़े टुकड़े कर घटना जो है वो देखी है।
ତେଣୁ ନିଶ୍ଚିତ ଭାବେ ତାଙ୍କର ଯେଉଁ ସିଭିଲ୍ ୱାର୍ ଗୋଟେ ମୋମେଣ୍ଟ ଆରମ୍ଭ ହୋଇଛି ସେଠି ପାକିସ୍ତାନରେ, ହୁଏତ ସେଠୁ ହଟିବା ପାଇଁ ବା ତାକୁ କେମିତି ଟାକଲ କରାଯିବ ସେଥିପାଇଁ ହୁଏତ ଇଏ ବୈଠକ ହେଇଥାଇପାରେ, କିମ୍ବା ଯେଉଁ IMFର ଫଣ୍ଡ ରିଲିଜ୍ ହେଇଛି ସେ ଫଣ୍ଡକୁ କିଭଳି ଭାବେ ସେମାନେ ୟୁଜ୍ କରିବେ, ଆଉ କେଉଁଠୁ ହୁଏତ ମାରଣାସ୍ତ୍ର କିଣିବେ ନିଜର ସେଫ୍ଟି ପ୍ରୋଟୋକଲକୁ ମେଣ୍ଟେନ୍ କରିବା ପାଇଁ।
तो साफ तौर पर पाकिस्तान की जो है वो काफ़ी मजबूत है और पाकिस्तान की ओर से आने वाले हमले का जवाब देने में सक्षम है। जो कार्रवाई की जा रही है वो कार्रवाई की जा रही है, लेकिन भारत जो है वो सक्रिय चाहता है कि और भारत के खिलाफ जो भारत की लड़ाई है वो हमेशा से जारी रहेगी।
କାହିଁକିନା ଦେଖିବେ ଭାରତ ଯେଉଁ ମୁହଁ ତୋଡ଼ ଜବାବ ଦେଇଛି ସେଥିରେ ଭାରତ ପଛକୁ ଫେରିବ ନାହିଁ ବୋଲି କ୍ଲିୟର କଟ୍ ମେସେଜ ରହିଛି ବୈଦେଶିକ ମନ୍ତ୍ରାଳୟର, ଡିଫେନ୍ସ ମନ୍ତ୍ରାଳୟର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମଧ୍ୟ।
वहीं साथ ही मैं आपको बताना चाहूँगा जो है और पार्टी उस वक्त ही में जो है वो सरकार की ओर से वक्तव्य आया था और साफ तौर पर कहा गया था कि ऑपरेशन सिंदूर जो है वो खत्म नहीं हुआ है।
ତେଣୁ ଇଏ ଆକ୍ସନରୁ ବର୍ତ୍ତିବା ପାଇଁ ହୁଏତ ସେଠି କିଛି ଏଜେଣ୍ଡା ପ୍ରସ୍ତୁତ ହୋଇପାରେ କିମ୍ବା ଆହୁରି କିଛି ହରକତ କରିବା ପାଇଁ ମଧ୍ୟ ଏଜେଣ୍ଡା ପ୍ରସ୍ତୁତ ହୋଇପାରେ।
तो साफ तौर पर भारत जो है वो अपने खिलाफ लड़ाई जो है वो अभी अपनी जो मुहिम है उसे वो जारी रखे हुए है।
କାହିଁକିନା ପାକିସ୍ତାନ ଏମିତି ଏକ କଣ୍ଟ୍ରି ଯେଉଁ କଣ୍ଟ୍ରିରୁ କିଛି ବି ଏକ୍ସପେକ୍ଟେସନ୍ କରାଯାଇପାରେ ବା ସେମାନେ କୌଣସି ବି
पाकिस्तान जो है वो लगातार सीज फायर का जो है वो वायलेशन कर रहा है, चाहे वो जम्मू
ପରିସ୍ଥିତି କ୍ରିଏଟ୍ କରିବା ପାଇଁ ମଧ୍ୟ ପଛେଇବେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।